ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ଗାଇଜ୍, ଆଜି ଗୋଟେ ସ୍ପେଶାଲ ଡେ ଆମ ପାପାଙ୍କ ବର୍ଥଡେ। ଆଉ ଆଜି ଗୋଟେ ସ୍ପେଶାଲ ଜିନିଷ ବି ହେଇଛି, ଯେଉଁଟାକି ଭାଇ ବ୍ଲଗ ଷ୍ଟାର୍ଟ କରିନାହିଁ। ସେ ଆଜି ମୁଁ ବ୍ଲଗ ଷ୍ଟାର୍ଟ କରିଛି କ'ଣ ପାଇଁ, ସେଇଟା ତ ଆପଣ ଜାଣିନାହାନ୍ତି, ମେ ବି ଜାଣିଥିବେ। ଭାଇର ହୁଲିଆ ଚେଞ୍ଜ ହେଇଛି, ତ ସେଥିପାଇଁ ଭାଇ ବ୍ଲଗ ଷ୍ଟାର୍ଟ କରିପାରିନାହିଁ, ତ ମୁଁ ଷ୍ଟାର୍ଟ କରିଛି। ତ ଚାଲନ୍ତୁ ଦେଖିବା ଭାଇର ନୂଆ ହୁଲିଆ କେମିତି ଦେଖାଯାଉଛି। ତ ଗାଇଜ୍, ଚାଲନ୍ତୁ ଭାଇକୁ ଦେଖିବା ତା ନୂଆ ହୁଲିଆ। ଟେନ୍ ଟେଣେ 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 ଟେଣେ।
Hey guys, welcome back to our new vlog. ତ ଗାଇଜ୍, ଏମିତି କିଛି ଅବସ୍ଥା ମୋର ଅଛି, ଯେମିତିକି ଦେଖିପାରୁଥିବେ ଆପଣ। ତ ଲକି ବି ରେଡ଼ି ହେଇଛି। ଆକ୍ଚୁଆଲି ଏବେ ଗୁଡ୍ ଆଫ୍ଟରନୁନ୍ ଏଇଥିପାଇଁ କଲୁ କି ସକାଳୁ ବ୍ଲଗ୍ ଷ୍ଟାର୍ଟ ହିଁ କଲୁନି। ମୋର ହୁଲିଆ ଦେଖିପାରୁଥିବେ, ଏମିତି କିଛି ଅଛି। ଏଇଥିପାଇଁ ଅଛି କି ଆମର ଜଣେ ଦୂର ରିଲେଟିଭ୍ ଗୋଟେ ପିଇସି ଏବେ ତାଙ୍କ ଡେଥ୍ ହେଇଗଲା ହାର୍ଟ ଆଟାକରେ। ତାଙ୍କ ପାଇଁ ଯେଉଁ ଚୁଟି କାଟନ୍ତି ଯେଉଁଟାକି କୁହନ୍ତି, ତ ମୁଁ ନିଶ ଦାଢ଼ି ସବୁ ତାଙ୍କ ପାଇଁ କାଟିଦେଲି। ତ ଏମିତି କିଛି ଅବସ୍ଥା କାଲି ଯେଉଁଟାକି ଥିଲା, ସେ ପାଇଁ ମୁଁ କାଲି ଆଉ ବ୍ଲଗ୍ ସୁଟ୍ କଲିନି। ସେଥିରେ କ'ଣ ବ୍ଲଗ୍ ସୁଟ୍ କରିବୁ? ଆଉ ଜଣେ କେମିତି ହସୁଛି, ମୋ ହୁଲିଆ ଦେଖିପାରୁଥିବେ। ଆଜି ତ ଟିକେ ଯାହା ହେଲେ ବି ଚଳିବ, ମାନେ ଆକ୍ୱାଣ୍ଟେନ୍ସି ହେଇଗଲାଣି। କାଲି ମାନେ ହସି ହସି ଗଡ଼ିଗଲା, ଅବସ୍ଥା ପୁରା ତା ଟାଇଟ୍ ହେଇଗଲା।
ଆକ୍ଚୁଆଲି ଗାଇଜ୍, ଭାଇର ଏଇ ନୂଆ ହୁଲିଆ କେମିତି ଦେଖାଯାଉଛି, ପ୍ଲିଜ ନିଚେ କମେଣ୍ଟରେ ଜରୁର ବତାନା।
କମେଣ୍ଟରେ ଆପଣ ଧଜିଆ ଉଡ଼େଇଦେବେ ମୁଁ ଜାଣିଛି, ସେଥିପାଇଁ ମୁଁ କମେଣ୍ଟ ବିଷୟରେ ଆଉ କିଛି କହୁନି। ତ ଆକ୍ଚୁଆଲି ଯେହେତୁ ପାପାଙ୍କ ଆଜି ବର୍ଥଡେ, ତ କାଲି ଆକ୍ଚୁଆଲି ଯାଇଥିଲୁ ତାଙ୍କ ପାଇଁ ଡ୍ରେସ୍ ଆଉ କେକ୍ ଫେକ୍ ସବୁ ଜିନିଷ ନେଇକି ପଳେଇ ଆସିଛୁ। ଆଉ ସେ ପାଇଁ କାଲି ଆଉ ସୁଟ୍ କରିନଥିଲି। ତ ଆଜି ଏବେ ଯାଉଛୁ ଆକ୍ଚୁଆଲି ତାଙ୍କ ପାଇଁ ବେଲୁନ୍ ଆଉ ସବୁ ଡେକୋରେସନ୍ କରିବା ପାଇଁ କିଛି ଜିନିଷ ଆଣିବା ପାଇଁ ଲକି ଆଉ ମୁଁ ଯାଉଛୁ। ଏବେ ଟାଇମ୍ ହେଇଗଲାଣି 4:30 ପାର ହେଇଗଲାଣି, 5ଟା ପାଖାପାଖି ହେଲାଣି, ସନ୍ଧ୍ୟା ବି ହେଇଯିବ। ତ ସେ ପାଇଁ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ତ ଲକି ସେ ପାଇଁ ଷ୍ଟାର୍ଟ କରିଦେଲା, ଇଣ୍ଟ୍ରୋଟା ସିଏ ମାରିଦେଲା, କାହିଁକିନା ମୁଁ ଆଜି ଭାବୁଥିଲି କେମିତି କ'ଣ ସୁଟ୍ କରିବି, କାହିଁକିନା ହୁଲିଆ ଦେଖିପାରୁଥିବେ ଏମିତି କିଛି ଅଛି। ତ ଯାହା ବି ହଉ, ପ୍ଲିଜ୍ କମେଣ୍ଟରେ ଜଣାଇବେ ହୁଲିଆଟା କେମିତି ଲାଗିଲା। ତାପରେ ବ୍ଲଗ୍ କେମିତି ଲାଗିଲା, ତ ସେଇଟା ଆପଣ ନିଶ୍ଚୟ ଜଣାଇବେ। ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ଜିନିଷ ନେଇ ଆସିବା, ଆଉ କ'ଣ ଟିକେ ଯଦି ହେଲା ତ ବାହାର ଟିକେ କ'ଣ ଟିକେ ଖିଆପିଆ କରିକି ଆସିବା ଆଉ ଭାଇ ଭଉଣୀ ଆଉ। ତ ଚାଲ ଜଲ୍ଦି ଜଲ୍ଦି ଯିବା।
ସୋ ଗାଇଜ୍, ଦେଖିପାରୁଥିବେ ଆମେ ଭାଇକୁ ଯାଉଛେ। ଭାଇ
ଚମ୍ପୁ ଚମ୍ପୁ ବହୁତ ଜଲ୍ଦି ଦାଢ଼ି ଉଠି ଆସିବ, ବହୁତ ଜଲ୍ଦି। ମୋର ହରମୋନ ଶକ୍ତି ବହୁତ ଅଧିକା, ଜଲ୍ଦି ଚୁଟି ପଳେଇ ଆସେ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ଜିନିଷ ନେଇକି ପଳେଇ ଆସିବା ଆଉ।
ଓକେ, ଚାଲନ୍ତୁ। ସୋ ଗାଇଜ୍, ମୁଁ ଭାଇକୁ କହିଲି ଗୋଟେ ଗୀତ ଗାଇଦେ, ଯେହେତୁ ଆମେ ବୋରିଂ ହେଉଥିଲେ, ସେ ଗୋଟେ ଗୀତ ଗାଇବ, ଶୁଣନ୍ତୁ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା।
ତ ତା ଗୀତ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣେଇବେ।
ତ ଗାଇଜ୍, ଦେଖିପାରୁଥିବେ ଏଇ ସବୁ ଦୁଇଟା ଜିନିଷ ଆଣିଲି, ବେଲୁନ୍ ଆଉ ଗୋଟେ ଜାଗାରୁ ନେବା। ଏଇଟା ହେଲା ପେପରରେ ହେଉଛି ହ୍ୟାପି ବାର୍ଥଡେ ଲେଖା ହେଇଛି ଯେମିତିକି ଏଇଟା ଦେଖିପାରୁଥିବେ। ଆଉ ବ୍ୟାକଗ୍ରାଉଣ୍ଡ ଟିକେ କଭର କରିବା ପାଇଁ ଜାଲେରୀ ଟାଇପ୍ର ରେଡ୍ କଲର୍ ଏଇଟା ନେଇ ଆସିଛି। ତ ଏଇ ଦୁଇଟା ଜିନିଷ ପଳେଇ ଆସିଲା, ଆଉ ବେଲୁନ୍ ଆଉ କିଛି ନେଇଯିବା। ଆଉ ଏବେ ଟିକେ ଯିବା ଗୁପଚୁପ ଖାଇବା ପାଇଁ, ଆମ ଫେଭରାଇଟ୍ ଗୁପଚୁପ, ଯେଉଁଠିକି ଆମେ ଗୁପଚୁପ ଖାଇ ଆମର ସବୁବେଳେ। ତ ଏଇ ପାଖାପାଖିରେ, ଏଇଠି ପାଖରେ ଅଛି। ତ ଚାଲ ବାଡ଼େ ଆଉ।
ଫାଇନାଲି ଆମେ ଗୁପଚୁପ ପାଖରେ ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ। ତ ଚାଲନ୍ତୁ ଟିକେ ଗୁପଚୁପ ବାଡ଼େଇଦେବା। ତ ଦେଖନ୍ତୁ ଭାଇ କେମିତି ଗୁପଚୁପ ଖାଉଛି।
ବହୁତ ଟେଷ୍ଟି, ଫେଭରାଇଟ୍ ଗୁପଚୁପ ଏଇଠି।
ଦେଖେଇ ଦେ, ଦେଖେଇ ଦେ, ବାସ୍। ଯେତିକି ଦେଖୁଛନ୍ତି ନିହାତି ପାଟିର ପାଣି ଆସି ଆସିଥିବ।
ଅଫ୍ କରିଦେ।
ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି, ଆମେ ଭାଇକୁ ଏବେ ରିଟର୍ନ କରୁଛେ ଘରକୁ। ଆଉ ତ ସବୁ ଜିନିଷ ନେଇ ଆସିଛୁ, ଏବେ ଡେକୋରେସନ୍ ହବ, ଦେନ୍ କେକ୍ କଟା ହବ, ଡ୍ୟାନ୍ସ ହବ, ପାର୍ଟି ହବ। ଆପଣ ନିଶ୍ଚୟ ଦେଖିବେ। ଟିକେ ଏପଟେ ଯାଇଗଲୁ।
ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6ଟା ପାଖାପାଖି ହେଲାଣି, ଆଉ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି। ଆଉ ବେଲୁନ ଫେଲୁନ ସବୁ ଜିନିଷ ନେଇକି ପଳେଇ ଆସିଛୁ, କେକ୍ ବି ନେଇ ଆସିଛୁ। ଆଉ ଏବେ ଯିବୁ ଡେକୋରେସନ୍। ଆଜି ଆକ୍ଚୁଆଲି ମୁଁ ଜଲ୍ଦି ଷ୍ଟାର୍ଟ କରିଦେବି ବୋଲି ପ୍ଲାନ୍ କରିଛି, ଦେଖାଯାଉ କ'ଣ ହେଉଛି। ତ ଫେସ୍ଟା ଛାଡ଼, ଆଉ ଫଟୋ ଆଜି କେମିତି କ'ଣ ଉଠିବ କିଛି ଜଣା ନାହିଁ। ଏମିତି ଫେସ୍ରେ କେବେ ମୁଁ ଫଟୋ ଉଠେଇ ନାହିଁ, ଏମିତି ଫେସ୍ କେବେ ରଖେଇ ନାହିଁ, ମାନେ ଏମିତି ହୁଲିଆ। ଯାହା ବି ହଉ, ଚାଲ ଜଲ୍ଦି ଜଲ୍ଦି ପହଞ୍ଚିବା, ଆଉ ନହେଲେ ମା ବହୁତ ଟେନସନ୍ ଅଛି, ଏତେ ସକାଳ ସନ୍ଧ୍ୟା ବି ହେଇଗଲାଣି। ତ ଗାଇଜ୍, ଆସିକି ପହଞ୍ଚି ଯାଇଛି ଆଉ ସବୁ ଜିନିଷ ତ ନେଇକି ପଳେଇ ଆସିଲି। ଆକ୍ଚୁଆଲି ମୁଁ ବେଲୁନ୍ ଫେଲୁନ୍ ଅନଲାଇନ୍ ଅର୍ଡ଼ର କିଛି କରିନଥିଲି, ତ ଏଇ ପାଖରେ ହିଁ ମିଳିଗଲା ସବୁ ଜିନିଷ। ଯାହା ହଉ ସବୁ ଭଲ ହେଲା। ଆଉ ସେ ରୁମ୍ଟା ଏବେ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ତାପରେ ଡେକୋରେସନ୍ ଷ୍ଟାର୍ଟ କରିଦେବା। ପାପା ସେଇ 8:30 9ଟା ଭିତରେ ଆସିକି ପହଞ୍ଚିବେ, ତା ପୂର୍ବରୁ ସବୁ ପୁରା ରେଡ଼ି କରିଦେଲେ ବେଷ୍ଟ ହେବ। ତ ଦେଖାଯାଉ କେତେ ଦୂର କେମିତି କ'ଣ ଡେକୋରେସନ୍ କରିପାରୁଛି। ଆଉ ଆକ୍ଚୁଆଲି ମୁଁ ବ୍ଲଗ୍ କରିବା ପାଇଁ ବି ଆଜି ଇଚ୍ଛା ନଥିଲା, ଏଇଥିପାଇଁ କି ଏମିତି ହୁଲିଆ ଅଛି, କେମିତି କ'ଣ କରିବି, କେମିତି କ'ଣ ଦେଖାଯିବି କ'ଣ ନାହିଁ। ତ ମାସେ ସପ୍ତାହେ ଭିତରେ ଚୁଟି ଉଠିଯିବ, କିଛି ଅସୁବିଧା ନାହିଁ। ତ ଚାଲ ଜଲ୍ଦି ଜଲ୍ଦି ସେଇଠି ନିଟ୍ ଆଣ୍ଡ କ୍ଲିନ୍ କରିଦେବା, ତାପରେ ଗୋଟେ ଟାଇମ୍ ଲ୍ୟାପ୍ସ ଲଗେଇ ଦେଇକି ଡେକୋରେସନ୍ ଷ୍ଟାର୍ଟ କରିଦେବା। ଆଉ ଲକେଇକି କହିଛି, ଲକେଇ ଏଇ ଯାଇଛି ଗୋଟେ ଜାଗାକୁ, ଆସିଲେ ଦୁଇ ଜଣ ମିଶିକି ଷ୍ଟାର୍ଟ କରିଦେବା। ତ ଚାଲ ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିବା ଆଉ।
ଗାଇସ୍, ଏବେ ଟାଇମ୍ ହେଇଯାଇଛି 9:30 ଆଉ ପୁରା ଡେକୋରେସନ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଦେଖାଉଛି, ଆଜି ଟିକେ ଏକ୍ସଟ୍ରା ଏପଟ ସାଇଡ଼୍ ଆଉ ଟିକେ ଲାଗିଯାଇଛି। ଆଉ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏପଟେ ବି ଏକ୍ସଟ୍ରା କିଛି ଲାଗିଯାଇଛି। ଲକି ଆଜି ଏପଟ ଆଉ ଏପଟ ସାଇଡ଼୍ ଦୁଇଟା ସାରା ଲଗେଇଛି। ଆଉ ବ୍ୟାକ୍ ସାଇଡ଼୍ରେ ମୁଁ ଟୋଟାଲ୍ ଡେକୋରେସନ୍ଟା କେମିତି କ'ଣ ହେଇଛି, ଆପଣଙ୍କୁ ଟିକେ ହାଲକା ଟିକେ ଦେଖାଇ ଦେଉଛି। I Hope ଆପଣଙ୍କୁ ଭଲ ଲାଗିବ। କେକ୍ ଫେକ୍ ଆସିନାହିଁ, ବାସ୍ ଡେକୋରେଟ୍ କରିଦେଇଛୁ। ତ ଦେଖୁଛି ଆପଣଙ୍କୁ। ତ ଏମିତି କିଛି ଅଛି ଡେକୋରେସନ୍, ଯେମିତିକି ଦେଖିପାରୁଥିବେ, ସିମ୍ପଲ୍ ରଖିବା ପାଇଁ ଟ୍ରାଏ କରିଛି। ଆଉ ଲାଇଟ୍ ଫାଇଟ୍ ଦିଆ ହେଇନି, ଆକ୍ଚୁଆଲି କରେଣ୍ଟ ଏବେ ନାହିଁ। ତ କରେଣ୍ଟ ଆସିଲେ ପୁଣି ଲାଇଟ୍ ଫାଇଟ୍ ଆଉ ଚୁନି ଲାଇଟ୍ ହାଲକା ଟିକେ ଲଗେଇଛି। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କେକ୍ ଫେକ୍ ନେଇ ଆସିବା। ତ ଗାଇସ୍, ଫାଇନାଲି ରେଡ଼ି ହେଇଛି। ଏବେ ଯିବା, ସେଲିବ୍ରେସନ୍ କରିବା। ସବୁ କିଛି ରେଡ଼ି କରିଦେଇଛି, ଟି ପଏଣ୍ଟ ନେଇକି କେକ୍ ଫେକ୍ ପୁରା ଫୁଲ୍ ରେଡ଼ି। ତ ଚାଲ, ଜଲ୍ଦି ଜଲ୍ଦି ସେଲିବ୍ରେଟ୍ କରିବା ଆଉ ଦେଖିବା କେମିତି କ'ଣ ହେଉଛି ଆଉ।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy
ନାଚ ନାଚ।
ଫାଟିଯିବ, ଫାଟିଯିବ ରେ। କଣ କଲା ସେ?
ରଙ୍ଗବତୀ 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 ରେ ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ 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 କନକଲତା ହସି ପଦେ କହନ କଥା। ଆରେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଏବେ ଟାଇମ୍ ହେଇଛି 10ଟା 45। ଫ୍ୟାନ୍ସ କେକ୍ କଟାକୁଟି ସବୁ ଜିନିଷ ସରିଲା, ଖାଲି ଗୋଟେ ଡିମେରିଟ୍ ହେଇଗଲା ଯେ କରେଣ୍ଟ ନଥିଲା। ସେ ପାଇଁ ବେଶୀ କିଛି ଆଉ ଟିକେ ଏନ୍ଜୟ କରିବାର ଇଚ୍ଛା ଥିଲା ବା ଏନ୍ଜୟ କରିପାରିଲୁ ନାହିଁ। ତ ଯେହେତୁ କରେଣ୍ଟ ନାହିଁ, ସେ ରୁମ୍ରେ ପ୍ରବଳ ଗରମ କରୁଛି ଆଉ ଏସି ମାନେ ଫ୍ୟାନ୍ ଚାଲିଛି, ବଟ୍ ଏସି ଯେହେତୁ ନାହିଁ, ଗରମ ବହୁତ କରୁଛି। ତ ଯାହା ବି ହଉ, ଯେମିତି ସେମିତି କରିକି ଡ୍ୟାନ୍ସ ଫ୍ୟାନ୍ସ କରିକି ଏନ୍ଜୟ କଲୁ। I Hope ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିତ। ଯଦି ଏତିକି ଟିକେ ବି ଭଲ ଲାଗିଥିବ, ଲାଇକ୍ଟେ ଗୋଟେ ନିଶ୍ଚିତ ବାଡ଼େଇ ଦେବେ। ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ଲାଗିବନି, ବଟ୍ ଆପଣମାନେ ମୋ ସହିତ ଆଟାଚ୍ ହେଇଯିବେ ଆଉ ମୋତେ ବହୁତ ଖୁସି ଲାଗିବ। ଆପଣମାନେ ପୁରା ମୋଟିଭେଟ୍ କରିବେ ମୋତେ ବହୁତ ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏମିତି କିଛି ହୁଲିଆ ଏବେ ଅଛି, ଧୀରେ ଧୀରେ ହୁଲିଆଟା ଧୀରେ ଧୀରେ ଚେଞ୍ଜ ହେବ। ତ କେମିତି କ'ଣ ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। କିଛି ଖରାପ ହେଇଛି କି କ'ଣ ହେଇଛି, କିଛି ଇମ୍ପ୍ରୁଭମେଣ୍ଟ ଦରକାର ଯଦି, ପ୍ଲିଜ୍ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତାକୁ ରେକ୍ଟିଫାଇ କରିବା ପାଇଁ ଟ୍ରାଏ କରିବି। ତ I Hope ସବୁ ଠିକ୍ଠାକ୍ ହେଇଛି। ତ ବସ୍, ଆଜି ପାଇଁ ଏତିକି ଥାଉ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା।
କିସ କହିବ? ହେ ଗାଇଜ୍, ଆଜି ହେଲା ଦୁଇଟା। ହେ ଗାଇଜ୍, କହ, କହିପାରିବିନି। Hey guys, welcome.
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ